ନାକେଦମ କରୁଛନ୍ତି ରାଜଧାନୀ ନିଶାଖୋର। ନାକରେ କାନ୍ଦୁଛି ଅବକାରୀ ବିଭାଗ। ରାଜଧାନୀରେ ଡ୍ରଗ୍ସ, ଚୋରା ଦେଶୀ ମଦ ବେଧଡ଼କ ବିକ୍ରି ଚାଲିଛି। ଆଉ ନିଶା ପାଇଁ ଗଳିଗଳିରୁ ଗଳାକଟା ଖବର ଆସୁଛି। କିଛି ବାହାଦୁରିଆ ଅବକାରୀ ଅଫିସର ଲୋକ ଦେଖାଣିଆ ମିଡ଼ିଆକୁ ଡାକି ବାହାସ୍ଫୋଟ ମାରୁଛନ୍ତି। ସାଲିଆ ସାହିରେ ପଶି ରେଡ୍ କରୁଛନ୍ତି। ଉପରେ ତାଲା ପକାଇ ମଦ ବିକ୍ରି ପାଇଁ ଭିତରେ ମେଲା ଛାଡ଼ୁଛନ୍ତି। ହାତ ଗୁଞ୍ଜା ନେଇ ହାତ ଟେକି ଦେଉଛନ୍ତି। ଏପଟେ ବାର୍ ମାଲିକ ଟଙ୍କା ଦେଇ ରାତି ତମାମ ବାର୍ ଖୋଲା ରଖୁଛନ୍ତି। ଆଉ ପୁଣି ବନ୍ଦ ନାଟକ କରି ମାଡ଼ ବି ଖାଉଛନ୍ତି। ଯେଉଁଥିରେ ଅବକାରୀ ବିଭାଗର ଜାଣି ଅଜଣା ଅଭିନୟ ଏବେ ପଦାରେ ପଡ଼ିବାରେ ଲାଗିଛି। ଧୀରେ ଧୀରେ ମଧୁଚନ୍ଦ୍ରିକାର ସତ ସାମ୍ନାକୁ ଆସୁଛି। ତେବେ ଗତ ଭାଲେଣ୍ଟାଇନ୍ ନାଇଟ୍ ସେଲିବ୍ରେସନ୍ ଭିଡ଼ିଓ ଏବେ ଭାଇରାଲ ହେଉଛି, ଯାହା ସ୍ପଷ୍ଟ କରୁଛି କେତେ ଅମାନିଆ ଭାବେ ବାର୍ ମାଲିକ ଅବକାରୀ ବାବୁମାନଙ୍କ କଥାକୁ ଅଣଦେଖା କରୁଛନ୍ତି। ହେଲେ ସାହସ କେଉଁଠୁ ଆସୁଛି, ତାହା ପ୍ରଶ୍ନବାଚୀ ଉଠାଇଛି। ତେବେ ଭାଲେଣ୍ଟାଇନ୍ ନାଇଟ୍ ସେଲିବ୍ରେସନ୍ ପାଇଁ ରାତି ଅଧ ଯାଏ ଖୋଲା ଥିଲା ମ୍ୟାଡମ୍ୟୁଲେ OD 02 ବାର୍। ଆଉ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଦ୍ୟପାନ ସହିତ ବିକଟାଳ ଶବ୍ଦରେ ଡିଜେ ବଜାଇ ନାଚ ଗୀତ ଚାଲିଥିବା ସମ୍ପର୍କରେ ଅବକାରୀ ବିଭାଗ ସୂଚନା ପାଇଥିଲା। ଅବକାରୀ ସୁପରିଟେଣ୍ଡେଣ୍ଟ ଓ ଡେପୁଟି ସୁପରିଟେଣ୍ଡେଣ୍ଟ ପୁଲିସ ସହଯୋଗରେ ରାତି ପ୍ରାୟ 1:30 ବେଳେ ବାର୍ ସମ୍ମୁଖରେ ପହଞ୍ଚିଥିଲେ। ବହୁ ଚାରିଚକିଆ ଓ ଦୁଇ ଚକିଆ ଗାଡ଼ି ପାର୍କିଂ ହୋଇଥିଲା, କିନ୍ତୁ ବାର୍ର ସଟର ଟାଣି ଦିଆଯାଇଥିଲା। କାନଫଟା ଡିଜେ ଶବ୍ଦ ଶୁଣି ଅବକାରୀ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ବଳପୂର୍ବକ ବାର୍ ଭିତରକୁ ପ୍ରବେଶ କରିଥିଲେ। ବାହାରୁ ସଟର ପଡ଼ିଥିଲା, ହେଲେ ଭିତରେ ରାତି ରଙ୍ଗୀନ ହେଉଥିଲା। ହେଲେ ଅବକାରୀ ଟିମ୍ ଚଢ଼ାଉ ବେଳେ ଅବକାରୀ ଏସ୍ପିଙ୍କୁ ମଧ୍ୟ ବେଖାତିର କରିବାକୁ ଏଠି ପଛାଇ ନଥିଲେ। ଆଉ ଏଥିପାଇଁ ଅବକାରୀ ବିଭାଗ ଅଧିକାରୀଙ୍କୁ ଥାନାକୁ ଯିବାକୁ ପଡ଼ିଲା। ତେବେ ଚଢ଼ାଉ ବେଳେ କିଛି ଯୁବକ ଓ ବାର୍ ମ୍ୟାନେଜର ଅବିନାଶ ସାହୁ, ବାର୍ରେ ନିୟୋଜିତ ବାଉନ୍ସରମାନେ ଅଧିକାରୀମାନଙ୍କୁ ବାଧା ଦେଇଥିଲେ। ଏହା ସହିତ କର୍ମଚାରୀମାନେ ସେମାନଙ୍କର ଡ୍ରିଙ୍କ୍ସ ଓ ଡିନର ମଜାରେ ବାଧା ଦେଉଥିବା ଅଭିଯୋଗ ଆଣି ଅବକାରୀ ଓ ପୁଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ ଓ ଠେଲାପେଲା କରିଥିଲେ। ବହୁ ସମୟ ଧରି ଯୁକ୍ତିତର୍କ ଚାଲିବା ପରେ ଅବକାରୀ ବିଭାଗ ପକ୍ଷରୁ ବାର୍କୁ ଖାଲି କରାଯାଇଥିଲା। ଏହା ସହ ବାର୍ ମ୍ୟାନେଜର ଅବିନାଶ ସାହୁଙ୍କୁ ଅଟକ ରଖାଯାଇଥିଲା। ବେଆଇନ ଭାବେ ଚାଲିଥିବା ବାର୍କୁ ସିଲ୍ କରିଦିଆଯାଇଥିଲା। ରାତି ପ୍ରାୟ 3ଟା ବେଳକୁ ଚଢ଼ଉ ସରିବା ପରେ ଅବକାରୀ ଟିମ୍ ଖାରବେଳ ନଗର ଥାନାକୁ ଯାଇ ଚଢ଼ାଉ ସମୟରେ ସରକାରୀ ଅଧିକାରୀମାନଙ୍କୁ କାର୍ଯ୍ୟରେ ବାଧା ଦେବା, ଦୁର୍ବ୍ୟବହାର କରିବା ସହିତ ଅଶୋଭନୀୟ ଆଚରଣ ପ୍ରଦର୍ଶନ ପାଇଁ ଏକ ଅଭିଯୋଗ ଦାଖଲ କରିଥିଲେ। ଆଉ ଏ ଅଭିଯୋଗ କ୍ରମେ ଅଭିଯୁକ୍ତ ବାର୍ ମ୍ୟାନେଜରଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଲାଇସେନ୍ସ ରଦ୍ଦ ପାଇଁ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ କରାଯାଇଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରମ୍ବାର ଏମିତି ହେଉଛି କାହିଁକି? ଯେଉଁଠି ତାଲା ପଡ଼ୁଛି ବା ଲାଇସେନ୍ସ ରଦ୍ଦ ପାଇଁ ଲେଖୁଛନ୍ତି, ସେ ବାର୍ ପୁଣି ଦିନ କେଇଟାରେ ଖୋଲି ଯାଉଛି। କେମିତି ଏସବୁ ହେଉଛି, ଏ ପ୍ରଶ୍ନ ଏବେ ଅବକାରୀ ବିଭାଗକୁ ଅଡ଼ୁଆରେ ପକାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।